ହ୍ୟାଲୋ ରଶ୍ମି ବାବୁ, ରଶ୍ମି ବାବୁ, ମୋ ଘରେ ସକାଳ ବେଳେ ବି ଆସିଥିଲି, ତାଲା ପଡ଼ିଥିଲା, ମୁଁ ମୋ ଘର ଭିତରକୁ ଆସିପାରିଲିନି। କାଲି ବି ଆସିଥିଲି, ପରଦିନ ବି, ଆଜି ବି ଏଇନେ ଆସିଛି, ମୁଁ ବାହାରୁ ଆସିଛି। କିନ୍ତୁ ଭିତରକୁ ଆସିବି, ମୋ ରୁମ୍ ଭିତରକୁ ଯିବା ପୂର୍ବରୁ do I have to take any permission ଆଜ୍ଞା ଫ୍ରମ୍ ଏନିୱାନ୍? ମୁଁ ତ ଏକା ଯିବି, ମୋ ଘର ଏଇଟା ନା। ହୁଁ। ଶୁଣନ୍ତୁ ଆଜ୍ଞା, is she Rashmi babu, is she legally the divorcee from me? ଆପଣ ନାଇଁ, ଆପଣ ତ ଲୋକ ପୋଲିସ ଛାଡ଼ିଛନ୍ତି ନା, ଅସୁବିଧା ହେଲେ ଆପଣ ବୁଝିବେ ନା, ମୁଁ କାହିଁ ବୁଝିବି? ମୁଁ ତ ଅଛି, ଆସିଛି ଆପଣଙ୍କ ପ୍ରୋଟେକ୍ସନ୍ ଏଠି ଅଛନ୍ତି ଆପଣଙ୍କର, ଆପଣ ପ୍ରୋଟେକ୍ସନ୍ ପାଇଁ ତ ରଖିଛନ୍ତି। ରଶ୍ମି ବାବୁ please, even I know law. Rashmi babu, even I know law ନା। କ'ଣ ସିଏ ଆଲାଉ କଲେ ମୁଁ ଘର ଭିତରକୁ ଯିବି ଆଜ୍ଞା? ମୋ ସ୍ତ୍ରୀ ସିଏ, ମୋ ସ୍ତ୍ରୀ ସିଏ। ଆଉ ତାହେଲେ ମୋତେ କ'ଣ କାହା ବେଡରୁମକୁ ଯିବି ମାନେ କ'ଣ ରଶ୍ମି ବାବୁ? ମୋ ସ୍ତ୍ରୀ ବେଡରୁମକୁ ମୁଁ ଯିବି ନା ନାହିଁ? କ'ଣ ପାଇଁ ଆଜ୍ଞା? ମୋ ବାପାଙ୍କ ଘର ଏଇଟା ରଶ୍ମି ବାବୁ। Please behave properly, behave properly Rashmi babu, behave properly please. Rashmi babu, behave properly. Rashmi babu, please behave properly. Rashmi babu, please behave properly. The way you are talking is not done. Rashmi ବାବୁ, ମୋ ପାଖରେ ଭିଡ଼ିଓ ବି ଅଛି। ମୁଁ ଦିନ ଯାକ କେତେ ଥର ଆସିକି, ଆଜି ନୁହଁ, କେତେ ଦିନ ହବ ଫେରି ଫେରି ମୁଁ ଯାଉଛି, ତାଲା ପଡ଼ିଥାଏ। ହଁ, ମୋ ଘର ଭିତରକୁ ଯଦି ମୁଁ ପଶି ପାରିବିନି ଆଜ୍ଞା, ତାହେଲେ ଆପଣ ବ୍ଲାଇଣ୍ଡଲି କାହିଁକି, ୱାନ୍ ସାଇଡେଡ୍ କାହିଁକି ଡିସିସନ୍ ସବୁବେଳେ ଆପଣ ଶୁଣାଉଛନ୍ତି, ପ୍ରୋଟେକ୍ସନ୍ କାହିଁକି ଦେଉଛନ୍ତି? Why are you getting so much ମାନେ ପାର୍ସିଆଲ? ନୋ, ମୋତେ ଜମା ସପୋର୍ଟ ଆପଣ କରିବା ଦରକାର ନାହିଁ ବ୍ଲାଇଣ୍ଡଲି ଆଜ୍ଞା। If I am right, then support me. ଠିକ୍ ଅଛି ରଶ୍ମି ବାବୁ, ଠିକ୍ ଅଛି ରଶ୍ମି ବାବୁ। ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ କାହାକୁ ଆପଣମାନଙ୍କୁ ସେମିତି ଟାଣିନି ରଶ୍ମି ବାବୁ, ବଟ୍ ଯଦି ସତରେ ନ୍ୟାୟରେ ମୁଁ ଠିଆ ହେଇଥିବି ଏଠି କହୁଛି ନା ଆପଣଙ୍କୁ, ତାହେଲେ ସତରେ ଭଗବାନ ଆପଣମାନଙ୍କୁ ଟାଣିବେ। ମୁଁ ଟାଣିନି ଆପଣଙ୍କୁ କେବେ ବି ଆଜ୍ଞା। ଓକେ। ହୁଁ। ରଶ୍ମି ବାବୁ, ମୁଁ ଏଇନେ ଆସିଲି ଘରକୁ। ସକାଳୁ ଯିବା ପୂର୍ବରୁ ବି ମୁଁ ଦୁଇଥର ଆସିକି ଏଠି ଠିଆ ହେଇକି ଯାଇଛି। ମୁଁ ଜାଣି ବି ନଥିଲି କି ନାହାନ୍ତି, ଭିତରୁ ପକେଇକି ଯାଉଛନ୍ତି, ସୋ that କି ଜାଣିବ ଗୋଟେ ଭିତରେ ଅଛି। ବହୁତ ସମୟ ଛିଡ଼ା ହେଇକି ମୁଁ କବାଟ ବାଡ଼େଇଲି, ଗେଟ୍ ବାଡ଼େଇଲି, ଡାକିଲି। ମୁଁ ଜାଣିନି ଆଜ୍ଞା, ଆପଣ ପଚାରିବେ ତାଙ୍କୁ। ଆପଣଙ୍କର ମାନେ ଏଠି ଆପଣ ରଖିଛନ୍ତି ନା ପୋଲିସ ତାଙ୍କ ପାଖରେ, ତ ସେମାନେ ଜାଣିଥିବେ ଭିତରୁ କେମିତି ତାଲା ପଡ଼ୁଛି। You have given a partial ମାନେ statement to me not to get in. No problem Rashmi ବାବୁ। ନାଇଁ ରଶ୍ମି ବାବୁ, ମୋ ଭଲ ପାଇଁ କେହି ନ କରନ୍ତୁ। ଆପଣ ଯଥେଷ୍ଟ କରିଦେଲେଣି ଭଲ। ମୋ ମା ବାପା ବି ଡାକି ଡାକି ଥକିଗଲେଣି। ମୋର ବାପା ଗୋଟେ, ଶୁଣନ୍ତୁ, ବାପା ଗୋଟେ ଏଲିଂ ପେସେଣ୍ଟ, ଡାୟାଲିସିସ୍ ଚାଲିଛି, ତାଙ୍କର ଇନଫେକ୍ସନ୍ ସିଭିୟର, ଟାଙ୍କିଟା ଚେଞ୍ଜ ହେବ। ଆମେ କେତେ ଦିନ କାହା ଅପେକ୍ଷାରେ, କାହା ଭରସାରେ? ପୁଲିସକୁ ଅପେକ୍ଷା କରିବୁନି, ପୁଲିସକୁ ଯଦି ଆମେ ଭରସା କରିବୁନି, ତାହେଲେ କାହାକୁ କହିବୁ ଆଜ୍ଞା? ଆଜ୍ଞା ଶୁଣନ୍ତୁ, ଆପଣ ତ ଆରମ୍ଭରୁ, ଶୁଣନ୍ତୁ ରଶ୍ମି ବାବୁ, ଆପଣ ତ ଆରମ୍ଭରୁ ମଝିରେ ମଝିରେ କେତେବେଳେ କହିଦେଉଛନ୍ତି ସୁଜିତ ତାକୁ ମିସବିହେଭ୍ କଲା। ସୁଜିତ କେବେ ମିସବିହେଭ୍ କାହାକୁ କରେନି। What proof anyone has? ସୁଜିତକୁ ହଠାତ୍ ଘରକୁ ଆସିବେ, ତାଙ୍କ ବର୍ଷାଙ୍କ ସାଙ୍ଗରେ ଆସିକି ଆପଣମାନେ ଟିକେ କଥାବାର୍ତ୍ତା ହେବେ, ଯାଇକି ସୁଜିକୁ ଡକାଇବେ କ'ଣ ଥାନାକୁ ଆସ। କିଏ ଏମିତି? ଶୁଣନ୍ତୁ ଆପଣ, still we are no, Rashmi babu, no, you very well know. No, Rashmi babu, you very well know this. Rashmi babu, Rashmi ବାବୁ, ମୁଁ ଅନର କରୁଛି ବୋଲି ଚୁପ୍ ଅଛି, ବଟ୍ that doesn't mean କି ମୁଁ ଏତେ ବି ସହିବି, ମାନେ କଷ୍ଟଟା ଏଭଳିଆ ବିନା କିଛି ଦୋଷରେ। ହଁ, ମନା କରୁନାହାନ୍ତି ଯଦି, ମୁଁ ତାହେଲେ ବାହାରୁ ତାଲା ପକେଇ ପାରିବି ତ? ଏତିକି କୁହନ୍ତୁ ତାହେଲେ, ପକେଇ ପାରିବି କି ନାହିଁ? ଯଦି ଭିତରୁ ତାଲା ପଡ଼ିଛି, ମୁଁ ପଶୁନି। ଯଦି ଭିତରୁ ତାଲା ପଡ଼ିଛି ରଶ୍ମି ବାବୁ, ମୁଁ ଯାଇପାରୁନି। ଯଦି ମୁଁ ଠିକ୍ ଅଛି, ଗୋଟେ କାମ ତାହେଲେ କରନ୍ତୁ ରଶ୍ମି ବାବୁ। ରଶ୍ମି ବାବୁ, ଗୋଟିଏ ରିକ୍ୱେଷ୍ଟ ଶୁଣନ୍ତୁ। ଆପଣଙ୍କ କଥା ଶୁଣିଲି ମୁଁ, ଆଜି ମୁଁ ରାତିରେ ଜିଦି କରିବି ନାହିଁ ଯିବା ପାଇଁ ଭିତରକୁ, ବଟ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର ରହିବ, ଗୋଟିଏ ମୋର ସଜେସନ୍ ରହିବ କି କାଲିଠୁ ଘର ଯଦି ତାଲା ପଡ଼ିବ, ଗୋଟିଏ ଚାବି ମୋ ପାଖରେ ରହିବ, ଗୋଟିଏ ଚାବି ତାଙ୍କ ପାଖରେ ରହିବ। ନା, ଶୁଣନ୍ତୁ, ନିଜ କଥା ସେଟା ହଉନି ନା, ତାହେଲେ ଠିକ୍ ଅଛି। ନାଇଁ, ମୁଁ ଅବଶ୍ୟ ସେୟା କହୁଛି। ଠିକ୍ ଅଛି ଆଜ୍ଞା, ମୁଁ ଯଦି ବାହାରେ ତାଲା ପକେଇଲି ତାହେଲେ ପୋଲିସ ସେଥିରେ ଇଣ୍ଟରଫିୟର କରିବନି, ଏଇଆ ତ?
ଦେଖିଲେ ଆପଣ ମୋତେ ସିଙ୍ଗଲ ଲାଇନରେ ମୋତେ କୁହନ୍ତୁ ରଶ୍ମି ବାବୁ, ଯଦି ତାଲାଟି ଦୁଇ ଜଣ ଚାବି ରହିବ, ସେଇଟା ସବୁଠୁ ଭଲ ସମାଧାନ। ତ ଯଦି ସେଇଟାକୁ ଆପଣ ଇଣ୍ଟରଫିୟର କରିବାକୁ ଚାହୁଁନାହାନ୍ତି, ଦୁଇ ଜଣ ସମ୍ଭାଳିବୁ, ସିଏ ତ ଖୋଲୁନାହାନ୍ତି ଜିଦିରେ, ଭିତରେ ଶୁଣୁଛନ୍ତି ସବୁ କିନ୍ତୁ ବାହାରକୁ ଆସୁନାହାନ୍ତି। ବର୍ଷା ଠିଆ ହେଇଛନ୍ତି ଏଠି, ସେ ସବୁ ଶୁଣୁଛନ୍ତି ସେତେବେଳୁ, ବଟ୍ ତାଲା ସେ ଖୋଲୁନାହାନ୍ତି କି ସେ ଲେଡି ପୁଲିସ ବି ଅଛନ୍ତି, ସିଏ ବି ଆସୁନାହାନ୍ତି। ମୋତେ ମନା କରୁଛନ୍ତି ଆପଣ ଏତେ ରାତିରେ କ'ଣ ଘରକୁ, କାରଣ କିଛି ଦିନ ତଳେ ବି ଆସି ଟ୍ରାଏଲ୍ କରିଥିଲି, ନଥିଲା। So let me try once again, sit there for some time, ବସିବି ଟିକେ, ଭିତରକୁ ଯିବିନି ପଛେ କି କ'ଣ କରିବି, ବଟ୍ ମୋତେ ତାଲା ହିଁ ଖୋଲା ହେଉନି ୱିଦାଉଟ୍ ହର୍ ପରମିସନ୍। ଆଣ୍ଡ ଆପଣ ବି ମନା କରୁଛନ୍ତି ନାଇଁ ଖୋଲିବେନି ତାଙ୍କୁ। ତାପରେ ଠିକ୍ ଅଛି, ମୁଁ ଦିନବେଳା ତ ଆସିବି, ବଟ୍ ରଶ୍ମି ବାବୁ ଟିକେ ପୁଲିସକୁ କହିବେ, ଘର ତଳେ ସେ ଯାଉଛନ୍ତି କୁଆଡ଼େ, ସେ କୁଆଡ଼େ ବି ଯାଉଛନ୍ତି, ତାହେଲେ ତାଲା ପକେଇକି ଯଦି ଯାଉଛନ୍ତି ଚାବିଟି ମୋତେ ଦେଇକି ଯାଆନ୍ତୁ। ସେ ଥିଲାବେଳେ ମୁଁ ଆସୁଛି ଠିକ୍ ଅଛି, ନଥିଲା ବେଳେ ତ ମୁଁ ଆସିପାରିବି ନା ମୋ ଘରକୁ। ହଁ ପ୍ଲିଜ୍ ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, thank you ଆଜ୍ଞା, thank you ଆଜ୍ଞା, thank you ଆଜ୍ଞା। ଆଚ୍ଛା, ତାପରେ ଅଛି ବାବୁ, ଏଇଟା ବି ଟିକେ ଖାଲି କହିଥିବେ, ମାନେ ପର୍ପଜ୍ ଏଇଆ କି ଗୋଟେ ହଜବେଣ୍ଡ ୱାଇଫ୍ ଭିତରୁ କ'ଣ ମୁଁ ଯିବି ସେଠି ତାଙ୍କ ସାଙ୍ଗରେ କ'ଣ ହାଇ ହ୍ୟାଲୋ କରି ବସିବି କି? ହଜବେଣ୍ଡ ୱାଇଫ୍ ମୋ ନାଁରେ ବାହାରେ କହିବାଟା ସିନ୍ଦୁର ପିନ୍ଧିକି ସିନ୍ଦୁର ବଞ୍ଚେଇବେ ବୋଲି, କିନ୍ତୁ ସିନ୍ଦୁରକୁ ହିଁ ଘର ଭିତରକୁ ପଶିବାକୁ ଦିଆହେଉନି ତାଲା ପକେଇକି ଏଠି। ସବୁ ଆପଣ ବି ତ ଜାଣିଛନ୍ତି ନା ସବୁ, ଆପଣ ବି ତ ସବୁ ଜାଣିଛନ୍ତି, ଆପଣ କଥା ହେଇଛୁ ଆମେ ରଶ୍ମି ବାବୁ ସବୁ, ଆପଣ ବି ଜାଣିଛନ୍ତି ସବୁ। ମାନେ ତାଙ୍କ ବଡ଼ ଭଉଣୀ ବି ସେଇଆ ସେମ୍ ଜିନିଷ କରୁଛନ୍ତି, ଶ୍ୱଶୁର ଘରେ ରହିକି ସେମାନଙ୍କୁ ବାହାର କରିକି ସେଠି ଅଧିକାର ଜତଉଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ସେଠି ରହିପାରିଲେନି, ଇଏ ଏଠି ବି ସେଇଆ କରୁଛନ୍ତି ତାଙ୍କର ଭଉଣୀ। ଇଏ ଗୋଟେ ରାକେଟ୍ ଆଜ୍ଞା। It's very sad, it's very sad. ଆଜ୍ଞା। ବଟ୍ ରଶ୍ମି ବାବୁ, ଆପଣଙ୍କୁ ଲାଗୁନି ମାନେ ହଜବେଣ୍ଡସ୍ ମାନେ unnecessarily targeted without any fault? ମାନେ it's just fake feminism. Fake feminist ମାନେ ବାହାରେ ଶାଢ଼ୀ ପିନ୍ଧି ସିନ୍ଦୁର ଲଗେଇକି ଲୁଗା ବାଣ୍ଟୁଛନ୍ତି, କିନ୍ତୁ ଘରେ ଆସିଲା ବେଳକୁ ସ୍ୱାମୀକୁ ବାହାରେ ଛିଡ଼ା କରିଦେଉଛନ୍ତି। ଆଜ୍ଞା, ମୁଁ ଆସିବି ରଶ୍ମି ବାବୁ, ମୁଁ ନିଶ୍ଚୟ ଆସିବି। ମୁଁ ତ ଖାଲି ଯେଉଁ ମ୍ୟାଡ଼ାମ୍ ବି ଆମର ଏଠି ଅଛନ୍ତି, ମୁଁ ତାଙ୍କୁ ଯଦି ମୁଁ ତାଙ୍କ ନିଜ ଭାଇଟେ ହେଇଥାନ୍ତି ତାଙ୍କୁ ଗୋଟେ ଭଲ ଲାଗିଥାନ୍ତା ତ, ଯେଉଁଟା ମାନେ ମୋତେ ଯେମିତି ପଶିବାକୁ ଦେଉନାହାନ୍ତି ରଶ୍ମି ବାବୁ। ହଁ ରଶ୍ମି ବାବୁ, ବଟ୍ ମୁଁ ତ ବେଆଇନ ଜିନିଷ କିଛି କହୁନି ନା। ମାନେ ମୋ ଘର ଭିତରେ କେବଳ ସିଏ ହିଁ ଅଛନ୍ତି ତ ଆଉ କେହି ନାହାନ୍ତି ଭିତରେ? ମାନେ ପୁଲିସ ଆଉ ସିଏ, ଆଉ କେହି ନାହାନ୍ତି ଭିତରେ? ନାଇଁ, ମୋତେ ମୋ ଘରକୁ ଯଦି ପଶିବାକୁ ରାତିରେ ମନା କରାହେଉଛି, ମୋତେ ଡାଉଟ୍ ଆସିଲାଣି ମନରେ କି ଭିତରେ ଆଉ କିଏ ଅଛନ୍ତି କି ଆଉ। Because ମାନେ I never doubted on her character, but the way I am being stopped, ମୋତେ ଡାଉଟ୍ ହେଲାଣି କି ଭିତରେ କାଳେ ଆଉ କିଏ ପୁଅ ଥିବେ ବୋଲି। ନାଇଁ, ମୋତେ ସେ ଡାଉଟ୍ ଆସିବ ରଶ୍ମି ବାବୁ, ଆପଣ ମୋ ଜାଗାରେ ରହିଲେ, ରଶ୍ମି ବାବୁ, ଆପଣ ମୋ ଜାଗାରେ ରହିଲେ। ନାଇଁ ଆଜ୍ଞା, ମୁଁ ରହିଲେ ମୁଁ ଯିବି ଆଜ୍ଞା, ଚେକ୍ କରିବାକୁ ଯିବି ମୁଁ। ଆଜ୍ଞା, ରହିଲି ଆଜ୍ଞା, ନମସ୍କାର, ନମସ୍କାର। ମ୍ୟାଡ଼ାମ୍, ମୁଁ ଆସୁଛି ଆଜ୍ଞା, କିନ୍ତୁ ମ୍ୟାଡ଼ାମ୍ ସତରେ କହୁଛି ମ୍ୟାଡ଼ାମ୍, ମୁଁ ଯଦି ମ୍ୟାଡ଼ାମ୍ ଆପଣଙ୍କର ଗୋଟେ ନିଜ ଭାଇଟେ ହେଇଥାନ୍ତି, ମୁଁ ଜାଣିନି ମୋ ବିଷୟରେ ଆପଣଙ୍କୁ କ'ଣ କୁହାହେଇଥିବ ମ୍ୟାଡ଼ାମ୍, କିନ୍ତୁ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ଆପଣ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ମ୍ୟାଡ଼ାମ୍। ନା ତ ମୁଁ ଗୋଟିଏ ପରସେଣ୍ଟ କ'ଣ କେଉଁଠି ନିଶା କରିଛି ଠିଆ ହେଇଛି ନା କିଛି ମ୍ୟାଡ଼ାମ୍। ମୋର ପୂଜାଟି କରିକି ମୁଁ ଆସିଛି, କିନ୍ତୁ ଯଦି ବେଡ଼ରୁମ୍କୁ ଯିବିନି, ମୁଁ ଚେକ୍ କରିବାକୁ ଯିବାକୁ ମୋତେ ଭାରି ଲାଜ ଲାଗିବ, ଖରାପ ଲାଗିବ ମ୍ୟାଡ଼ାମ୍।